ସମସ୍ତ ଅଭିଭାବକମାନଙ୍କୁ ପ୍ରଥମ ପ୍ରଣାମ। ଆଜି ଏକ ନୂତନ କ୍ରିୟାକଳାପ ନେଇ ଆସିଛି। କ୍ରିୟାକଳାପଟି ହେଲା ଓଦା ମାଟିରେ, ଚକଟା ମାଟିରେ ଗୋଲି କରି ତାକୁ ସୂତାରେ ଗୁନ୍ଥିବା। ଏହି କ୍ରିୟାକଳାପ କରିବା ନିମନ୍ତେ ଆବଶ୍ୟକ ଉପକରଣ କିଛି ମାଟି, ପାଣି ଏବଂ ଛୋଟ ଗାମୁଛା। ତ ବର୍ତ୍ତମାନ ମୁଁ ମାଟିକୁ ଚକଟି ଦେଇଛି। ଓଦା ମାଟିକୁ ଚକଟିକି ଛୋଟ ଛୋଟ ଗୋଲି ପ୍ରସ୍ତୁତ କରିଛି। ଏଇ ଗୋଲିକୁ ବର୍ତ୍ତମାନ ଆମେ କ'ଣ କରିବା? ଛୋଟ ଛୋଟ କଣା କରିଦେବା। ଏଇ ଗୋଲିକୁ କଣା କରିଦେବା, ଯେମିତି ଶିଶୁମାନେ ତା ଭିତରେ ସୂତାକୁ ଭର୍ତ୍ତି କରିପାରିବେ। ତ ଏଇ ଛୋଟ ଗୋଲି ଗୁଡ଼ାକ ସବୁ କଣା ହେଇଗଲା। ୟାକୁ ଖରାରେ ଶୁଖେଇଦେବା। ଏଇ ଗୋଲିକୁ ଖରାରେ ଶୁଖେଇଦେବା। ଇଏ ଯେତେବେଳେ ଖରାରେ ଶୁଖିଯିବ, ତାକୁ ମଧ୍ୟ ଏମିତି ରଙ୍ଗ ମଧ୍ୟ ଦେଇପାରିବା। ମୁଁ ସୂତାକୁ ବର୍ତ୍ତମାନ ସୂତାରେ କେମିତି ଗୋଲିକୁ ଭର୍ତ୍ତି କରୁଛି, ସମସ୍ତେ ଦେଖିବା। ସୂତା ନେଇଛି, ଧୀରେ ଧୀରେ ମାଟି ଗୋଲିକୁ ମୁଁ ସୂତାରେ ଭର୍ତ୍ତି କରୁଛି। ଶିଶୁମାନଙ୍କୁ ଏହିପରି କରିବା ପାଇଁ ଦେବେ ଏବଂ ଶିଶୁମାନେ କରିବା ସମୟରେ ତାଙ୍କୁ ସହଯୋଗ କରିବେ। ଧୀରେ ଧୀରେ ଆମେ ସମସ୍ତେ ମାଟିର ଗୋଲି ପ୍ରସ୍ତୁତ କରିବା ଏବଂ ତାକୁ ସୂତାରେ ମାଳ କରିବା। ସୁନ୍ଦର ଭାବରେ ମାଳ କରିବା। ଶିଶୁମାନେ ସୁନ୍ଦର ମାଳ ଦେଖି ତାକୁ ଗଣି ମଧ୍ୟ ପାରିବେ। ଏହିପରି ଆମେ ମାଟିରେ ମାଳ ତିଆରି କରିବା। ଆବଶ୍ୟକ ସ୍ଥଳେ ଶିଶୁଙ୍କୁ ସହଯୋଗ କରିବା। ବିଭିନ୍ନ ରଙ୍ଗ କରାଯାଇଛି, ତାକୁ ମଧ୍ୟ ମୁଁ ମାଳ କରିଛି। ସେଇ ମାଳ ମଧ୍ୟ ଏହିପରି କରିକି ଶିଶୁଙ୍କୁ ଦେଖେଇବା। ଧନ୍ୟବାଦ।